21 କୋଟି ଟଙ୍କାର ରାସ୍ତା ମାତ୍ର କିଛି ଦିନରେ ଫାଟି ଦବିଗଲା। ସାମାନ୍ୟ ବର୍ଷାରେ ଯଦି ରାସ୍ତାର ଏପରି ଅବସ୍ଥା, ତେବେ ଏହା ବିକାଶର ନମୁନା ନା ନିମ୍ନମାନର ନିର୍ମାଣ କାମର ପରିଣାମ? ନିମାପଡ଼ା ନିର୍ବାଚନ ମଣ୍ଡଳୀର ହରିପୁର ବଳଙ୍ଗା ରାସ୍ତା ନିର୍ମାଣ ପାଇଁ ପ୍ରାୟ 21 କୋଟି ଟଙ୍କା ବ୍ୟୟ କରାଯାଇଥିଲା। ପ୍ରକଳ୍ପକୁ ନେଇ ବ୍ୟାପକ ପ୍ରଚାର ମଧ୍ୟ କରାଯାଇଥିଲା। କିନ୍ତୁ ନିର୍ମାଣ ସରିବାର ଅଳ୍ପ କିଛି ଦିନ ମଧ୍ୟରେ ସାମାନ୍ୟ ବର୍ଷାରେ ରାସ୍ତାର ବିଭିନ୍ନ ସ୍ଥାନ ଫାଟିଯିବା ଓ ଦବିଯିବା ଘଟଣା ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିବା ସହ ନିର୍ମାଣ କାମର ଗୁଣବତ୍ତାକୁ ନେଇ ଗୁରୁତର ପ୍ରଶ୍ନ ଉଠାଇଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ, ନିର୍ମାଣ ସମୟରେ କାମର ମାନକୁ ନେଇ ବାରମ୍ବାର ଆପତ୍ତି ଉଠିଥିଲା। ତେବେ ସମ୍ପୃକ୍ତ ବିଭାଗର ପକ୍ଷରୁ ସଠିକ୍ ତଦାରଖ ହୋଇନଥିବାରୁ ନିମ୍ନମାନର କାମ ହୋଇଥିବା ସନ୍ଦେହ ପ୍ରକାଶ ପାଉଛି। ଏହାର ସୁଯୋଗ ଠିକା ସଂସ୍ଥା ନେଇଥିବ ବୋଲି ମଧ୍ୟ ଅଭିଯୋଗ ହେଉଛି। ଏହି ପରିସ୍ଥିତିରେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ରାସ୍ତାର ସବ୍ ବେସ୍ ଓ ବେସ୍ କାମ ନିର୍ଦ୍ଧାରିତ ମାନ ଅନୁଯାୟୀ ହୋଇଥିଲା କି? ବିଟୁମିନ୍ ସମେତ ବ୍ୟବହୃତ ସାମଗ୍ରୀର ଗୁଣବତ୍ତାର ସଠିକ୍ ଯାଞ୍ଚ କରାଯାଇଥିଲା କି? ପୂର୍ତ୍ତ ବିଭାଗ ପକ୍ଷରୁ ନିର୍ମାଣ କାମର ନିୟମିତ ତଦାରଖ ହୋଇଥିଲା କି? ନା ନିର୍ମାଣରେ ଅନିୟମିତତା ଓ ଅବହେଳା ଯୋଗୁଁ ଆଜି ଏପରି ପରିସ୍ଥିତି ସୃଷ୍ଟି ହୋଇଛି? କୋଟି କୋଟି ଟଙ୍କାର ସରକାରୀ ପ୍ରକଳ୍ପ ଯଦି ନିର୍ମାଣର ଅଳ୍ପ କିଛି ଦିନ ମଧ୍ୟରେ କ୍ଷତିଗ୍ରସ୍ତ ହୋଇଯାଏ, ତେବେ ଏହା କେବଳ ରାସ୍ତାର ଫାଟ ନୁହେଁ, ବରଂ ସରକାରୀ ନିର୍ମାଣ କାମର ଗୁଣବତ୍ତା, ତଦାରଖ ବ୍ୟବସ୍ଥା ଓ ଜନଧନର ସଠିକ୍ ବ୍ୟବହାରକୁ ନେଇ ଗମ୍ଭୀର ପ୍ରଶ୍ନ ଉଠାଇଛି। ଘଟଣାର ନିରପେକ୍ଷ ଓ ବୈଷୟିକ ତଦନ୍ତ କରି ପ୍ରକୃତ ଦୋଷୀକୁ ଚିହ୍ନଟ କରାଯିବା ସହ ଆଇନ ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। Bureau report, bureau news Odia.